କାଲୁ ବଡ଼ ଚାକିରିଟିଏ କରିଥିଲା। ହେଲେ ବଡ଼ ଚାକିରି କଲେ କ'ଣ ହବ, ଝିଅଟିଏ ପାଉନଥିଲା। ଝିଅ ଖୋଜି ଖୋଜି ନୟାନ୍ତ ହେଇଥିଲା।
କାଲୁ, ତମେ ବହୁତ ଭାଗ୍ୟଶାଳୀ। ତମେ କେତେ ସୁନ୍ଦରିଆ ଝିଅଟେ ପାଇଲ।
ମୋ ବାହାଘର ଖୋଜି ଖୋଜି ସିନା ଲେଟ୍ ହେଲା, ହେଲେ ଗୋଟେ କଷି କାକୁଡି ପାଇଛି।
ଟୋକାର ମନ ଛନ ଛନ। ମା, ମୋ ମନ ସାଡେ କନ କନ ହେଲାଣି, ମୁଁ ଟିକେ ଆସୁଛି। ଇଏ ନାଳୁଆ ଭଳିଆ କଣ ହଉଥିଲା? ଏତେ ଶୀଘ୍ର ବାହା ହେଇଯିବ, ମୋ ମଥାରୁ ଚିନ୍ତା ଯିବ। ଚୁପଚାପ ବସ ଏଠି। ମା, ତମକୁ ତ ଜଣା ଅଛି, ମୁଁ ସକାଳୁ ପୁରା ଗୋଟେ ବି ସିଗାରେଟ ପିଇନି। ଆରେ ଆରେ, ଚୁପ ହେଇଯାଲ ମୋ ଝିଅ। ଇଏ ବାହାଘର ଯଦି ଭାଙ୍ଗିଯିବ, ଏଇଟାକୁ 101 ବାହାଘର ହବ। ତୁ ଖାଲି କଣ କନ କନ ହଉଛୁ ଲୋ ମା? ହଉ ହଉ, ଯା, ମୁଁ ଏଠି ଟିକେ ଆଡଜଷ୍ଟ କରୁଛି।
ଗୌରୀ ଗଲା ବେଳକୁ ତା ସାଙ୍ଗ ସବୁ ସିଗାରେଟ ପିଇଦେଇ ସେଠୁ ଭାଗି ଯାଇଥାଏ। ସେ ସିଗାରେଟ ଖୋଜି ଖୋଜି ଚିନ୍ତାରେ ପଡ଼ିଯାଇଥାଏ। ଭଙ୍ଗାରୁଜା ସିଗାରେଟରୁ ଟିକେ ଟାଣି ନେଇ ପୁଣି ବିବାହ ବେଦୀକୁ ଫେରିଆସେ।
ଉହୁଁ, କେତେ ଗନ୍ଧ ଆସୁଛି ଲୋ ମା! କିଏ ଗୋଟେ ସିଗାରେଟ ପିଇଲା ପରି ଲାଗୁଛି।
ହେଲେ ଏଠି ତ କେହି ସିଗାରେଟ ଟାଣିନି।
ପଡୋଶୀ, ମୋ ପଡୋଶୀ ଜଣେ ଅଛି, ସେଇ ଟାଣେ, ସେଠୁ ଆସୁଛି ବୋଧେ ହୁଏ। ମା, ଯଦି ବାହାଘର କରିବାର ଅଛି, ଶୀଘ୍ର ଶୀଘ୍ର ଟିକେ କର, ମୁଁ ଆଉ ଅପେକ୍ଷା କରିପାରିବିନି। ବାହା ହେବି, ବାହା ହେବି ସେଇ ଝିଅକୁ, I love you କହୁଛି।
କୁଆ ଆଉ ତା ସ୍ତ୍ରୀ ଗୌରୀ ବାହା ହେଇସାରି ଆସି ଘରେ ପହଞ୍ଚି ଯାଆନ୍ତି।
ତମକୁ ଗୋଟେ କଥା କହିବି ଡାର୍ଲିଂ, ତମେ ବହୁତ ସୁନ୍ଦରୀ, କଷି କାକୁଡି, ଚିକନି ଛୋରି।
ନଟି ବୟ, ତମେ ଭଲେ ନାଳୁଆ ଭଳିଆ ହଉଛ।
ହଉ ହଉ, ତମେ ବସ, ମୁଁ ତମ ପାଇଁ ଖାଇବା ନେଇକି ଆସୁଛି।
କେତେ ସମୟ ଭିତରେ ଆସିବ ପତି?
ମୁଁ ଚିଡ଼ିଆ ଘରୁ ଶୀଘ୍ର ଶୀଘ୍ର ଖାଇବା ନେଇକି ପଳେଇ ଆସିବି। ଆମ ପାଇଁ ସେ ଆଜି ବନେଇଥିବ ଖାନା।
ଆରେ କାଲୁ, ଏତେ କାହିଁ କନ କନ ହଉଛ? ଜଲ୍ଦି ଜଲ୍ଦି ଆସିବା ଦରକାର ନାହିଁ।
କାଲୁ ତାପରେ ଚାଲିଯାଏ ଆଉ ଗୌରୀ ଖିଡ଼ିକିରେ ଦେଖେ ଗଲା କି ନାହିଁ।
ଆରେ ଆରେ, ମୁଁ ଭାବୁଛି ଜଲ୍ଦି ଜଲ୍ଦି ସିଗାରେଟଟା ଟିକେ ଟାଣିଦେଲେ ଭଲ ହବ। ଇଏ ପଳେଇ ଆସିବ ଯେ ପୁଣି।
ବାପ ଘରୁ ଆଣିଥିବା ସିଗାରେଟ ଶୀଘ୍ର ଶୀଘ୍ର ପର୍ସରୁ ବାହାର କରି ଟାଣିବାକୁ ଲାଗିଗଲା।
ଚିଡ଼ିଆ ଭଉଣୀ, ଆମ ଖାଇବା ରେଡି ତ?
କୁଆ ଭାଇ, ମୁଁ ତ କେବେଠୁ ବନେଇ ସାରିଲିଣି, ଆଉ ବହୁତ ସ୍ୱାଦିଷ୍ଟ ଅଛି ଏ ଖିଚୁଡ଼ି, ଖାଇକି ଦେଖିବ।
ହଉ ଭଉଣୀ, ଠିକ ଅଛି, ମୁଁ ତାହେଲେ ଆସୁଛି।
ପୁଣି କଳା କାଉ ଜଲ୍ଦି ଜଲ୍ଦି ସେଠୁ ଖିଚୁଡ଼ି ନେଇ ତା ସ୍ତ୍ରୀ ପାଖକୁ ଚାଲି ଆସିଲା। ଠିକ୍ ସେଇ ସମୟରେ ତାକୁ ଦେଖିଦେଇ ଶୀଘ୍ର ଶୀଘ୍ର ସିଗାରେଟ ଫିଙ୍ଗିଦେଲା।
ଗୌରୀ, ଆମ ଘରେ ତ ଆଜି ଗ୍ୟାସ କି ଚୁଲା ଲାଗିନାହିଁ, ଏ ଗନ୍ଧ କୋଉଠୁ ଆସୁଛି କିଲୋ?
ମାନେ ମୁଁ ଟିକେ ଯାଇଥିଲି, ଚୁଲା ଟେଷ୍ଟିଂ କରୁଥିଲି।
ଓହୋ, ଆଚ୍ଛା, ମୋ କଷି କାକୁଡି ତାହେଲେ ରୋଷେଇ କରିବାକୁ ବ୍ୟସ୍ତ। ହଉ ଚାଲ, ଖିଚୁଡ଼ି ଖାଇବା।
ମନ ଭରି ସ୍ୱାମୀ ସ୍ତ୍ରୀ ଖିଚୁଡ଼ି ଖାଇଲେ। ତା ପରଦିନ ସକାଳୁ ହୋଇଗଲା। ମନେ ମନେ ଭାବୁଥାଏ ଗୌରୀ, ମୁଁ କେମିତି ସିଗାରେଟକୁ ଟାଣିବି?
କାଲୁଜି, ମୁଁ ଟିକେ ଜଙ୍ଗଲ ଆଡେ ବୁଲି ଆସୁଛି।
ମୁଁ ତମ ସାଙ୍ଗରେ ଟିକେ ଯିବି।
ନାଇଁ ନାଇଁ, ମତେ ଟିକେ ଏକେଲା ଛାଡ। ଏମିତି କଣ ହଉଛ ବା? କିଏ କଣ ଖାଇ ଯାଉଛି ନା ନେଇ ଯାଉଛି ମତେ ଯେ?
ଏତିକି କହି ଗୌରୀ ଜଲ୍ଦି ଜଲ୍ଦି ପର୍ସ ନେଇ ଚାଲି ଯାଉଛି ଗୋଟେ ନିଶୁନ ଜାଗାକୁ। ସେଠି ବସି ଇଆଡ଼େ ସିଆଡ଼େ ଦେଖି ସିଗାରେଟ ଟାଣିବାରେ ଲାଗୁଛି।
ଓହୋ, କେତେ ଶାନ୍ତି ମତେ ମିଳିଲା, ବହୁତ ଶାନ୍ତି।
ମନ ଭରି ସିଗାରେଟ ଟାଣୁଥିବା ସମୟରେ ହଠାତ୍ କବୁତର ତା ଉପରେ ନଜର ପଡ଼ିଗଲା। କବୁତର ଭାବିଲା, ଇଏ ନୂଆ ନୂଆ ବାହା ହେଇ ଆସି ଏଠି କ'ଣ କରୁଛି? ତା ପାଖକୁ ଯାଇ ପହଞ୍ଚିଗଲା। ହଠାତ୍ ସେ ପଙ୍ଖରେ ଲୁଚେଇ ଦେଲା।
ଆରେ ଗୌରୀ, ତମେ ଏଠି କଣ କରୁଛ କି? ହଁ କବୁତର ଭାଇ, ତମେ ଏଡେ କୁଆଡେ? ତମେ ଏଠୁ ଯାଅ, ମୁଁ ଟିକେ ଶାନ୍ତିରେ ବସିଥାନ୍ତି।
ହେଲେ ପଛରୁ ବାହାରୁଥିବା ସିଗାରେଟ ଧୂଆଁ କବୁତର ଦେଖିଦେଲା।
ଲୁଚିଛି ନା ଲୁଚିଛି, ଗୋଡ଼ ଦିଟା ଦୁଶୁଛି ନା। କବୁତର ଭାଇ, ପ୍ଲିଜ, ତମେ ଦେଖିଦେଲ, ହେଲେ କାହାକୁ କହିବନି ଭାଇ, ପ୍ଲିଜ। ଏତେ ବଡ ନୁଙ୍ଗୁରିଟେ ତୁ, ସ୍ତ୍ରୀ ଲୋକ ନା, ସ୍ତ୍ରୀ ଲୋକ ହେଇ କଣ ସିଗାରେଟ ଟାଣିବୁ? ତତେ ଖରାପ ଲାଗୁନି ଟିକେ?
କବତୀ ଏତିକି କହି ସେଠୁ ଚାଲିଯାଏ।
କବତୀ ଭାଇ, ତମେ କେମିତି ଜାଣିବ ମୋର ଏ ଦୁଃଖ? ମୋର ଏ ଅଭ୍ୟାସ ହେଇଯାଇଛି ନା, ସେଥିପାଇଁ।
ଏମିତି ଦିନ ପରେ ରାତି, ରାତି ପରେ ଦିନ ବିତିଯାଏ ଆଉ ଡେଲି ଡେଲି ସେ ଟାଣେ।
ଗୌରୀ, ମୁଁ ଏଠି 10 ଟଙ୍କା ରଖିଥିଲି, ସେ ଟଙ୍କା କୁଆଡ଼େ ଗଲା?
ନାଇଁ ନାଇଁ, ମତେ ଜଣା ନାହିଁ ସେ ଟଙ୍କା।
ଗୌରୀ ଦିନେ ମନ ଦୁଃଖରେ ନିଶା କେମିତି ସେବନ କରିବ ଭାବି ଯାଇ ନଦୀ କୂଳ ଘଞ୍ଚ ଜଙ୍ଗଲ ପାଖରେ ବସିଥିଲା। ହେଲେ ତା ବାପ ଘରୁ ଆଣିଥିବା ସିଗାରେଟ୍ ସରିଯାଇଥିଲା। ସିଏ ଗୋଟେ ପ୍ଲାନ୍ କଲା, ବଣିର ଛୁଆକୁ ଡାକି ଚୋରି କରିଥିବା 10 ଟଙ୍କାକୁ ସିଗାରେଟ୍ ଆଣିବାକୁ ଦେଲା ତାକୁ।
କୁକୁ ପୁଅ, ମୋ ପାଇଁ ଗୋଟେ କାମ କରିଦବ? ଏଇ 10 ଟଙ୍କା ନେଇ ଗଲ ଆଣିବ ସିଗାରେଟ। ଆଣ୍ଟି, ସିଗାରେଟ କଣ ଦରକାର କି? ମୋ ମାମୁଁ ଆସିଛନ୍ତି, ଟିକେ ପିଇଥାନ୍ତେ।
କୁକୁ ସିଗାରେଟ୍ ଆଣିବା ପାଇଁ ଚାଲିଯାଏ।
କୁକୁ, ତମେ ଛୋଟ ପିଲା, ତମକୁ ସିଗାରେଟ ଦିଆଯିବନି, ତମେ ତାକୁ ପଠେଇଦବ, ଯାଅ। ଆଣ୍ଟି, ଗୌରୀ ଆଣ୍ଟିର ମାମୁଁ ଆସିଛି, ସେଥିପାଇଁ ମତେ ପଠେଇଛି ସେ। ତମକୁ ଦିଆଯିବନି, ତମେ ଯାଅ।
କୁକୁ ସେଠୁ ମନ ଦୁଃଖରେ ଚାଲିଯାଏ।
ଗୌରୀ ଆଣ୍ଟି ମତେ କହିଲେ ସିଗାରେଟ ଛୋଟ ପିଲାଙ୍କୁ ଦେବେନି, ତମେ ନିଜେ ଯାଇ ନେଇ ଆସ।
ସାଙ୍ଗମାନେ, କେମିତି ଲାଗିଲା ଆମ ଷ୍ଟୋରି? ଆମ ସହିତ ସମ୍ପର୍କ କରନ୍ତୁ କମେଣ୍ଟ ବକ୍ସରେ। ଆଗକୁ ଆମେ ପାର୍ଟ 2 ନିଶ୍ଚିତ ଭାବେ ଆପଣମାନଙ୍କ ପାଇଁ ନେଇ ଆସିବୁ। ସବସ୍କ୍ରାଇବ୍ କରିଦିଅନ୍ତୁ ଟିକେ।